ଏବେ ଦେଖିବା ପରବର୍ତ୍ତୀ ଖବର। ପାଟନାଗଡ଼ ମର୍ଡର ମିଷ୍ଟ୍ରି, ପାର୍ସଲ ବୋମାର ରାୟପୁର ଲିଙ୍କ। ପାର୍ସଲ ପଠାଇଥିବା ଏସ୍କେ ଶର୍ମାଙ୍କୁ ନେଇ ତନାଘନା ଆରମ୍ଭ କରିଛି ବଲାଙ୍ଗୀର ଏବଂ ରାୟପୁର ପୁଲିସ। କୋରିୟର ସଂସ୍ଥାରେ ହୋଇଛି ଯାଞ୍ଚ। ତେବେ ବଡ଼ ପ୍ରଶ୍ନ ହେଉଛି, ଏ ପାର୍ସଲ ବୋମା ପଠାଇଥିଲା କିଏ, ଆଉ କିଏ ଥିଲେ ଷଡ଼ଯନ୍ତ୍ରକାରୀଙ୍କ ଟାର୍ଗେଟରେ?
ଜୁଇରେ ଜଳିଲା ସୌମ୍ୟ ଏବଂ ତାଙ୍କ ଜେଜେମାଙ୍କ ଶରୀର। ରାୟପୁରରେ ପୋଲିସର ତନାଘନା। ଏସ୍ସିବିରେ ଚାଲିଛି ରୀମାଙ୍କ ଚିକିତ୍ସା। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ରାୟପୁର ଲିଙ୍କର ତନାଘନା। ରାୟପୁରର ଏସ୍କେ ଶର୍ମାଙ୍କ ନାଁରେ ସୌମ୍ୟଙ୍କ ଘରକୁ ଆସିଥିଲା ପାର୍ସଲ। ପାର୍ସଲ ଆସିଥିଲା ସୌମ୍ୟଙ୍କ ବାପାଙ୍କ ନାଁରେ। ଏସ୍କେ ଶର୍ମାଙ୍କ ବିଷୟରେ ଅଧିକ ଜାଣିବାକୁ ସୌମ୍ୟଙ୍କ ବାପାଙ୍କୁ ପଚରାଉଚରା କରୁଛି ପୋଲିସ। ସେହିପରି ପୋଲିସର ଏକ ଟିମ୍ ନବବଧୂ ରୀମାଙ୍କ ପୈତୃକ ଗାଁ ବୌଦ୍ଧ ଯାଇଛି। ସେପଟେ ରାୟପୁର ଲିଙ୍କ ଜଣାପଡ଼ିବା ପରେ ସେଠାରେ ତନାଘନା ଚଳାଇଛି ଓଡ଼ିଶା ପୋଲିସ ଟିମ୍। ତଦନ୍ତ ବେଳେ କୋରିଅର ସଂସ୍ଥାର ଅନେକ ତ୍ରୁଟି ସାମ୍ନାକୁ ଆସିଛି। ଅଫିସରେ କୋରିଅର ବୁକ୍ ନେଇ କୌଣସି ପ୍ରମାଣ ମିଳିନଥିବା ବେଳେ ଏସ୍କେ ଶର୍ମାଙ୍କ ବିଷୟରେ କିଛି ବି ଜାଣିପାରିନି ପୋଲିସ। ତଦନ୍ତରେ ଛତିଶଗଡ଼ ପୋଲିସ ପକ୍ଷରୁ ସହଯୋଗ ଦିଆଯାଉଥିବା କହିଛନ୍ତି ରାୟପୁରର ଅତିରିକ୍ତ ଏସ୍ପି।
उड़ीसा बलांगीर से उनकी टीम आई हुई है और यहाँ की स्थानीय क्राइम ब्रांच उनका सहयोग कर रही है। वो जिन स्थलों पे जाना चाह रहे हैं, देखना चाह रहे हैं, उसमें पुलिस आवश्यक मदद कर रही है। वो टीम जहाँ जहाँ भी जाना चाहती है, जिस व्यक्ति से भी पूछताछ करना चाह रही है, स्थानीय पुलिस मदद कर रही है। गंज थाने और क्राइम ब्रांच दोनों की टीम उसके साथ लगी हुई है।
ଏବେ ବଡ଼ ପ୍ରଶ୍ନ ହେଉଛି, ଏସ୍କେ ଶର୍ମା କିଏ? ସୂଚନା ଅନୁସାରେ ଚାକିରି ପୂର୍ବରୁ ରାୟପୁରରେ ଇଣ୍ଟର୍ନସିପ୍ କରୁଥିଲେ ସୌମ୍ୟ। ଏବେ ପ୍ରଶ୍ନ, ସେ ସମୟରେ ସୌମ୍ୟଙ୍କର କାହା ସହ ଶତ୍ରୁତା ଥିଲା କି? ତାଙ୍କୁ କେହି ଟାର୍ଗେଟ କରିଥିଲେ କି? ସୌମ୍ୟଙ୍କ ବାପାଙ୍କ ନାଁରେ କାହିଁକି ଆସିଥିଲା ପାର୍ସଲ? ଏସ୍କେ ଶର୍ମାଙ୍କୁ ସୌମ୍ୟଙ୍କ ବାପା ଜାଣିଛନ୍ତି କି? ଏପଟେ କଟକ ବଡ଼ ଡାକ୍ତରଖାନାରେ ଚାଲିଛି ଆହତ ନବବଧୂ ରୀମା ସାହୁଙ୍କ ଚିକିତ୍ସା। ରୀମାଙ୍କ ମୁହଁ ଏବଂ ଦେହର ଅଧିକାଂଶ ଅଂଶ ପୋଡ଼ିଯାଇଛି। ତେଣୁ ତାଙ୍କର ପ୍ଲାଷ୍ଟିକ ସର୍ଜରୀ କରାଯିବ ବୋଲି କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ଡିଫରେଣ୍ଟ ଡିପାର୍ଟମେଣ୍ଟର ଡାକ୍ତର ଯିଏକି ଏଇ ସହିତ ଇନଭଲ୍ଭ ଅଛନ୍ତି, ତାଙ୍କର ଏ କଣ୍ଡିସନ ସହିତ ସେମାନଙ୍କ ସହିତ କଣ୍ଟାକ୍ଟ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ କଲ୍ ଦିଆଯାଇଛି। ଆଉ ଆ ପରେ ସେମାନେ ଆସି ଦେଖିଲା ପରେ ଆଉ ଯାହା ସେସବୁ ଟେଷ୍ଟ ଫେଷ୍ଟ କହିବେ ତାକୁ ମଧ୍ୟ କରାଯିବ। ଆଉ ତା ଛଡ଼ା ତାଙ୍କର ଚିକିତ୍ସା ହସ୍ପିଟାଲ ତରଫରୁ ସମ୍ପୂର୍ଣ୍ଣ ମାଗଣା କରାଯିବ।
ବୁଲା ସେତେ ଅସୁବିଧା ନାଇଁ, ଟିକେ ଜଣାପଡ଼ୁଛି, ତମେ ନେଇଯାଅ କଟକ ମେଡ଼ିକାଲକୁ କହିଲେ। ଆଉ ଦେଖିଲି ଯେ ଟିକେ ସେଠି ଟ୍ରିଟମେଣ୍ଟ ମଧ୍ୟ ଭଲ ଜଣାପଡ଼ିଲାନି। ଆଉ ଟିକେ ମୋତେ ଯାହା ଯେତିକି ଝିଅ ସାଂଘାତିକ ହେଇଛି, ଟିକେ ଏତେ ମୋତେ ବିଶ୍ୱାସ ଆସିପାରିଲାନି। କଟକ ନେଲେ ସୁବିଧାରେ ଆସିଛି। କ'ଣ କହିବି ସାର୍, କ'ଣ ଥାଇପାରେ ଭିତରେ ଜଣାପଡ଼େ, କିଛି ତ ଗୋଟେ ରହସ୍ୟ ଥିବ ନା ସାର୍, ନହେଲେ ଏତେ ବଡ଼ କାଣ୍ଡ କିଏ କରିବା ନହେଲେ।
ପାଟନାଗଡ଼ ବ୍ଲକ ରୁଗୁଡ଼ି ମୁଣ୍ଡାରେ ସୌମ୍ୟ ଏବଂ ବରଗଡ଼ ଭେଉରିଆରେ ତାଙ୍କ ଜେଜେମାଙ୍କ ଶେଷକୃତ୍ୟ ସରିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, କଟକରୁ ଜୟ ମହାନ୍ତିଙ୍କ ସହ ରାୟପୁରରୁ ରାଘବେନ୍ଦ୍ର ସାହୁ, ନ୍ୟୁଜ୍ 18 ଓଡ଼ିଆ।